ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକି ଆସିଛି, ଯୋଉଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ରାତିର ଯୋଉ ମୋର କ୍ଲିନିଂ ରୁଟିନ୍ ଥାଏ, ମୁଁ ତାକୁ କେମିତି ଫଲୋ କରେ। ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍ ସମସ୍ତଙ୍କର ଥାଏ, ବଟ୍ ସମସ୍ତଙ୍କର ଟିକେ ଡିଫରେଣ୍ଟ ହେଇକି ଥାଏ। କ'ଣ ପାଇଁ ନା ସମସ୍ତଙ୍କର ପ୍ରାୟୋରିଟି ଅଲଗା ଥାଏ। ସୋ ମୋ ହିସାବରେ ମୋ ଯାହା ପ୍ରାୟୋରିଟି ଥାଏ, ମୁଁ ସେମିତି ମୋର କ୍ଲିନିଂ ରୁଟିନ୍ ରଖିଛି, ଯୋଉଟାକି ଆପଣମାନଙ୍କ ସହିତ ଆକୁ ସେୟାର କରିବି। ଆଉ ଏ ଯୋଉ ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍, ଏଇଟା ଗୋଟେ ଡିପ୍ କ୍ଲିନିଂ ରୁଟିନ୍ ନୁହେଁ। ଏଇଟା ଗୋଟେ ଗୋଲ୍ ସେଟ୍ ଥାଏ, ଯୋଉଥିରେ କି ମୁଁ ମୋର ଘରକୁ ୱେଲ୍ ମେଣ୍ଟେନ୍ କରିକି ରଖିଥାଏ ଆଉ ଟାଇଡି କରିକି ରଖିଥାଏ, ସୋ that କି ମର୍ଣ୍ଣିଂଟା ମୋର ଷ୍ଟ୍ରେସ୍ ଫ୍ରି ରହିବ। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କୋଉ କୋଉ ପାର୍ଟକୁ ମେନ୍ ଫୋକସ୍ ରଖିଥାଏ ନାଇଟ୍ ଟାଇମ୍ କ୍ଲିନିଂ କରିବାରେ, କୋଉ ଜିନିଷଟା ନିହାତି ହେବା ଦରକାର, ଏସବୁ ଜିନିଷକୁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ୟୁଜୁଆଲି ମୋର ବି ନାଇଟ୍ ଟାଇମ୍ କ୍ଲିନିଂ ଯୋଉଟା ଥାଏ, ସେଟା ଡିନର ପରେ ମୁଁ ଷ୍ଟାର୍ଟ କରେ। ମୋର ନାଇଟ୍ ଟାଇମ୍ କ୍ଲିନିଂ ରୁଟିନରେ ମୁଁ ମେନଲି ଫୋକସ୍ କରେ ମୋର କିଚେନକୁ ଆଉ ଲିଭିଂ ଏରିଆକୁ। କ'ଣ ପାଇଁ ନା ନେକ୍ସଟ ଡେ ମର୍ଣ୍ଣିଂ ଆମର କିଚେନ ଫାଷ୍ଟ ୟୁଜ୍ରେ ଆସେ ଆଉ ଲିଭିଂ ରୁମ୍ ବି ଫାଷ୍ଟ ୟୁଜ୍ରେ ଆସେ। ଆମେ ଉଠିକି ଆସିକି ସେଇଠି ହିଁ ଫାଷ୍ଟ ବସୁ। ସୋ ମୋର ମର୍ଣ୍ଣିଂଟାକୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ମୁଁ ନାଇଟ୍ କ୍ଲିନିଂ ରୁଟିନକୁ ଫଲୋ କରେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଇଠି ମୋର ଫାର୍ଷ୍ଟ ଡ୍ୟୁଟି ହେଲା ମୁଁ ପିହୁକୁ ନେଇକି ଶୁଏଇଦେବି, କାରଣ ଘରେ ଯଦି ଛୋଟ ଛୁଆ ଥିବେ, ତାଙ୍କୁ ନ ଶୁଏଇଲା ଯାଏଁ ଆପଣ କୌଣସି କାମ କରିପାରିବେନି। କହନ୍ତି, ଯୋଉ କାମଟା ବେଶୀ ଟଫ୍ ଲାଗେ କରିବା ପାଇଁ, ସେଇ କାମଟା ଫାଷ୍ଟ କରିଦେବା କଥା। I don't know କ'ଣ ପାଇଁ, ବଟ୍ ବାସନ କ୍ଲିନ୍ କରିବା ମୋର ସବୁଠୁ ଲିଷ୍ଟ ଫେଭରାଇଟ୍ ଜବ୍ ଆଉ ଅନଫର୍ଚୁନେଟଲି ତାକୁ କରିବାକୁ ବି ପଡ଼ିବ। ସୋ ଡିନର ପରେ ବାସନକୁ ସିଙ୍କରେ ରଖିକି କାଲି କ୍ଲିନ୍ କରିବାଠୁ ବେଟର ଅପସନ୍ କି ମୁଁ ଏବେ 15 ମିନିଟ୍ସ ଟାଇମ୍ ଦେଇକି ତାକୁ କ୍ଲିନ୍ କରିନେବି। ଆଉ ତା ପୂର୍ବରୁ ଯାହା ବି ଲେଫ୍ଟ ଓଭର ଖାଇବା ଥାଏ, ମୁଁ ତାକୁ ସବୁ ଷ୍ଟୋର କରିଦିଏ ଆଉ ପୁରା କାଉଣ୍ଟରରେ ଟିକେ ସ୍ପ୍ରେ ଚାରିଆଡ଼େ କରିଦିଏ, ସୋ that କି ବାସନ ମାଜିଲା ଭିତରେ ସେ ସବୁ ଜିନିଷ ଯାହା ବି ଡର୍ଟ ଥିବ, ସେ ସବୁ ବାହାରି ଯାଇଥିବ ଆଉ ପଛରେ ମୁଁ ୱାଇପ୍ କରିଦେବି ତାକୁ। ନେକ୍ସଟ ମୁଁ ଡିସେସ୍ ସବୁ କ୍ଲିନ୍ କରିସାରିଲା ପରେ ମୁଁ ମୋର କାଉଣ୍ଟରକୁ ପୁରା ଭଲ ଭାବରେ କ୍ଲିନ୍ କରିଦିଏ ଆଉ ଯେଉଁ ଷ୍ଟୋଭ୍, ଗ୍ୟାସ୍ ଷ୍ଟୋଭ୍ଟାକୁ ବି ଭଲ ଭାବରେ କ୍ଲିନ୍ କରିଦିଏ। ତାପରେ ମୁଁ ଯେଉଁ ସିଙ୍କ ଥାଏ, ସିଙ୍କକୁ ବି କ୍ଲିନ୍ କରିଦିଏ ଆଉ ଯେଉଁ କପଡ଼ାଟା ମୁଁ ୟୁଜ୍ କରିଥାଏ କ୍ଲିନିଂ ପାଇଁ, ତାକୁ ବି ପୁରା ଭଲ ଭାବରେ କ୍ଲିନ୍ କରିକି ବାହାରେ ଶୁଖେଇ ଦିଏ। ନେକ୍ସଟ ମୁଁ ଇମିଡ଼ିଏଟଲି କିଚେନ୍ ଫ୍ଲୋରକୁ କ୍ଲିନ୍ କରିଦିଏ। ବାସ୍ ଝାଡ଼ୁରେ ମୁଁ ଝାଡ଼ୁ କରିଦିଏ ଆଉ ଯଦି ମୋ ପାଖରେ ଟାଇମ୍ ଥାଏ ତ ଖାଲି କିଚେନ୍ର ଫ୍ଲୋରକୁ ବି ବେଳେବେଳେ ମପ୍ ବି କରିଦିଏ। ଏଇଟା ଡିପେଣ୍ଡ କରୁଛି, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତ ସେଇଗୁଡ଼ାକ ମୁଁ ମପ୍ ସବୁଦିନ କରେନି, ଯେତେବେଳେ ଟାଇମ୍ ଥାଏ ମୁଁ କରିଦିଏ।
କିଚେନ୍ କ୍ଲିନିଂ ପରେ ମୁଁ ଇମିଡ଼ିଏଟଲି ଡଷ୍ଟବିନ୍ ନେଇକି ବାହାରେ ରଖିଦିଏ। ବହୁତ ଜାଗାରେ ମର୍ଣ୍ଣିଂରେ ନିଅନ୍ତି, ବଟ୍ ଆମର ଏଇଠି ରାତିରେ ନିଅନ୍ତି। ମୁଁ ଜାଣିଛି ନର୍ମାଲି ଆମ ଘରମାନଙ୍କରେ ରାତିରେ ଅଳିଆ ବାହାରକୁ ଯାଏନି, ବଟ୍ ବେଳେବେଳେ ସୋସାଇଟି ହିସାବରେ ଚଳିବାକୁ ପଡ଼ିବ। ଏଠି ରାତିରେ ହିଁ ଡଷ୍ଟବିନ୍ ବାହାର କରିବାକୁ ପଡ଼ିବ, ତ ମୁଁ କ୍ଲିନିଂ ପରେ ଇମିଡ଼ିଏଟଲି ବାହାରେ ରଖିଦିଏ। ନେକ୍ସଟ ହେଲା ଡିକ୍ଲଟରିଂ କରିବା ରୁମ୍କୁ। ଆଉ ସ୍ପେସିଆଲି ମୁଁ ଏଇ ଟାଇମ୍ରେ କେବଳ ଡାଇନିଂ ରୁମ୍ ଆଉ ଲିଭିଂ ରୁମ୍କୁ ଦିଏ। କ'ଣ ପାଇଁ ନା ଡାଇନିଂ ଟେବୁଲ୍ ଉପରଟା ସବୁବେଳେ ବୁକ୍ ଫୁକ୍ ପଡ଼ିଥାଏ ପିହୁର, ତ ତାକୁ ଆଗ ଇମିଡ଼ିଏଟଲି ରଖିଦେବି ତାର ବ୍ୟାଗ୍ରେ। ଆଣ୍ଡ ଲିଭିଂ ରୁମ୍ରେ ଯଦି ବେଡ଼୍ ଉପରେ କପଡ଼ା ପଡ଼ିଥିବ, ତାକୁ ବି ରଖିଦେବି। ପିହୁର ବହୁତ ସାରା ଟଏସ୍ ଥାଏ, ତାକୁ ଗୋଟେ ବକ୍ସରେ ଇମିଡ଼ିଏଟଲି ରଖିଦିଏ। ତ ଏମିତି କରିଦେଲେ ଟିକେ ରୁମ୍ ବି ଦେଖିବାକୁ ଭଲ ଲାଗେ ଆଉ ନେକ୍ସଟ ମର୍ଣ୍ଣିଂରେ ଆପଣ ଯେତେବେଳେ ଉଠିକି ବସିବେ, ଆପଣଙ୍କୁ ବି ଭଲ ଲାଗିବ। ନେକ୍ସଟ ହେଲା ଲଣ୍ଡ୍ରି ଟାଇମ୍। ଆପଣ ଯଦି ରାତିରେ ଲଣ୍ଡ୍ରି ବାସ୍କେଟ୍ ଅର୍ ଆପଣଙ୍କର ବକେଟ୍ ଯଦି ରେଡ଼ି କରିକି ୱାସିଂ ମେସିନ୍ ପାଖରେ ରଖିଦେବେ, ତାହେଲେ ଏଇଟା ଆପଣଙ୍କୁ ଇଜି ହେବ ମର୍ଣ୍ଣିଂରେ ଫାଷ୍ଟ ଲୋଡ଼୍ ଦେବା ପାଇଁ। ଲାଷ୍ଟ, ମୋ ରୁଟିନ୍ର ଲାଷ୍ଟରେ ଅଛି ସେଲ୍ଫ କେୟାର। ଯେହେତୁ ଆମେ ଏତେ ବଡ଼ ଘରକୁ କ୍ଲିନ୍ ମେଣ୍ଟେନ୍ କରିକି ରଖୁଛେ, ତ ଏବେ ଟାଇମ୍ ଅଛି କି ଆମେ ନିଜକୁ ବି ମେଣ୍ଟେନ୍ ରଖିବା, ଆମେ ନିଜକୁ ବି, ନିଜ ପାଇଁ ବି କେୟାର କରିବା ନିହାତି ଦରକାର। ତ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି, ଟୋନ୍ କରିକି, ଦେନ୍ ଗୋଟେ ଭଲ ସେରମ୍ ଲଗେଇକି ଶୁଏ। ଆଉ ଏବେ ତ ୱିଣ୍ଟର ଆସିଲାଣି, ତ ୱିଣ୍ଟରରେ ମଷ୍ଟ ମଶ୍ଚରାଇଜର ଲଗେଇବା ନିହାତି ଦରକାର। ଆଉ ବେଡ଼୍କୁ ଯିବା ପୂର୍ବରୁ ପାଦକୁ ବି ମୁଁ କ୍ଲିନ୍ କରିକି ହିଁ ଶୁଏ। ସୋ ଏଇ ରୁଟିନ୍କୁ, ଏଇ ଲାଷ୍ଟ ଷ୍ଟେପ୍କୁ ତ ନିହାତି ଆପଣମାନେ ଏଡ୍ କରିବେ ଆପଣଙ୍କର ଡେଲି ରୁଟିନ୍ରେ। ଏଇଟା ଥିଲା ମୋର ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍, ଯେଉଁଟାକୁ କି ମୁଁ ଡେଲି ଲାଇଫ୍ରେ ଫଲୋ କରେ। ଯଦି ଗୋଟିଏ ଜିନିଷକୁ ଆପଣ କଣ୍ଟିନ୍ୟୁଅସଲି କରିବେ, ସେଟା ନେକ୍ସଟ ଟାଇମ୍ ଆପଣଙ୍କର ହ୍ୟାବିଟ୍ ହେଇଯାଏ ଆଉ ଆପଣଙ୍କୁ କାମ କରିବାରେ ବହୁତ ଇଜି ବି ଲାଗେ। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଆପଣଙ୍କର ୟୁଜଫୁଲ୍ ବି ହେଇଥିବ ଆପଣମାନଙ୍କ ପାଇଁ। ସୋ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ମୋର ନେକ୍ସଟ ଭିଡ଼ିଓରେ। ଏମିତି କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ ନେଇକି ମୁଁ ଆସିବି। Till then, bye, take care.